ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ହରି ଓಂ। ଦୁର୍ଗେ ଦେବୀ ଶ୍ରୀଲଲାଟଙ୍ଗ ପାତୁ ଶୂଳଧାରିଣୀ, ଚକ୍ଷୁଷି ଖେଚରେ ପାତୁ କର୍ଣ୍ଣଶ୍ଚ ବରବାହିନୀ, ଜିହ୍ୱା ମେ ଚଣ୍ଡିକା ପାତୁ ଗ୍ରୀବାୟଂ କାଳିକା, ନାସାକପାଳିନୀ ପାତୁ ହୃଦୟଂ ଲଳିତା ଦେବୀ, ଉଦରଂ ସିଂହବାହିନୀ, ଗୃହେ ଭଗବତୀ ଦୁର୍ଗା ଦ୍ୱାମ୍ବୁରୁ ବିନ୍ଧବାସିନୀ, ମହାକାଳୀ ତୁ ଜଙ୍ଘତେ ଦ୍ୱୌ ପାଦୌ ଶୂଳଧାରିଣୀ, ରକ୍ଷ ମେ ସର୍ବଗାତ୍ରିଣୀ ଦୁର୍ଗେ ଦେବୀ ନମସ୍ତୁଭ୍ୟଂ। ସଶଙ୍ଖଚକ୍ର ସକିରୀଟକୁଣ୍ଡଳಂ ସପୀତବସ୍ତ୍ର ସରସୀରୁହେ କ୍ଷଣಂ ସହାର ବକ୍ଷ ସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜଂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଏ ଦୀନହୀନ ଅକିଞ୍ଚନ ତପନର ଆଭୂମ ପ୍ରଣାମ। ଆଜି ଇଂରାଜୀ ନୂତନ ବର୍ଷରେ ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସପରିବାରେ ଭଲରେ ରୁହନ୍ତୁ, ଏତିକି ବାସୁଦେବ ନିକଟରେ ପ୍ରାର୍ଥନା। ତ ସଜ୍ଜନ ମଣ୍ଡଳୀ, ଆଜି ଏଇ ନୂତନ ବର୍ଷର ଯେଉଁ ଇଂରାଜୀ ନୂତନ ବର୍ଷ ରହିଛି 2026 ଆଜି ଆରମ୍ଭ ହେଲା। ଏଇ 2026 ମସିହା ଆପଣମାନଙ୍କ ପାଇଁ କ'ଣ ଘଟିବ? ପ୍ରକୃତ ଯେଉଁ ୟୁଟ୍ୟୁବର ମାନେ ସବୁ ଅଛନ୍ତି କିମ୍ବା ଯେଉଁମାନେ ସବୁ ମାଳିକାକାର ମାନେ ଅଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର କଥା କହୁଛନ୍ତି 2026 ଶେଷ ଇଏ ସେ, ତେଣୁ ସେଇ ବାବଦରେ ଆଜି କିଛି ଆଲୋଚନା କରିବା ପାଇଁ ମୁଁ ସ୍ଥିର କଲି। ମୋ ପୀଠରେ ଅନେକ ଲୋକ ଥିଲେ, ମାଆଙ୍କର କାର୍ଯ୍ୟକ୍ରମ ଥିଲା ମଧ୍ୟ, ସେ କାର୍ଯ୍ୟକ୍ରମ ସରିଲା, ଏବେ ସମୟ ମିଳିଲା, ଯାଇ 5-10 ମିନିଟ୍ ଆପଣମାନଙ୍କୁ କିଛି କହିଦେବି। ସମୟ ଅଭାବରୁ ମୁଁ ତ ଆଉ ୟୁଟ୍ୟୁବକୁ ଆସିପାରୁନି। ଯାହା ହଉ, ଆପଣ ଦେଖୁଥିବେ କିଛି ଲୋକ, ଏ ଗୋଟେ ସାଧୁ ଜଗତସିଂହପୁରରେ ମୁଁ ଦେଖୁଥିଲି ୟୁଟ୍ୟୁବ କାଲି ଯେ ଭେଙ୍ଗା କହିଛନ୍ତି। ଏ ଭେଙ୍ଗା କହିଲେ ତେମେ କ'ଣ କହୁଛ କୁହ, ତମର କ'ଣ କହିବା କଥା କୁହ। ଭେଙ୍ଗା କ'ଣ କହିଲେ? ଭେଙ୍ଗା ତ ଅନେକ କଥା କହିଯାଇଛନ୍ତି, ତମ କ'ଣ କହିଯାଉଛ? କାହା ନାଁକୁ ଭେଙ୍ଗା ନାଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାଁ, ଆ ନା ତା ନାଁ ପାରି ହେଇ ତୁମ ଭ୍ୟୁ ବଢ଼ିବା ପାଇଁ ଏଗୁଡ଼ା ସବୁ କୁହନି। ତା ସଜ୍ଜନ ମଣ୍ଡଳୀ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆଜି ମଧ୍ୟ କହୁଛି, 2026 ମସିହାରେ କାହାର କୌଣସି କ୍ଷତି ହେବ ନାହିଁ, ନମ୍ବର 1। ନମ୍ବର 2, 2026 ମସିହାରେ ସିଂହ ରାଶି, ତିନୋଟି ରାଶି ଅଛି, 10 5 12 5 11 5, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏ ରାଶିମାନଙ୍କର ସୁନ୍ଦର ପଡ଼ିଲା, ମାନେ ଆଉ କିଛି ଅସୁବିଧା ଯାହା ନଥିବା କାମ ବା ନ ହେଉଥିବା କାମ ହେଇଯିବ। ରାଶି ମାନେ କଥା କହିବାକୁ ଗଲେ ମୁଁ ତ ରାଶି ପାଇଁ ଦେଖେ ନା, କିନ୍ତୁ ହେଇଯିବ। ଯାହାର ପ୍ରକୃତ ରାଶି ଠିକ୍ ଥିବ। ଜାତକ ତ ଲୋକଙ୍କ ଠିକ୍ ରହୁନି, ଆଉ ରାଶି କ'ଣ ଠିକ୍ ରହିବ? ତେଣୁ ନମ୍ବର 2। ନମ୍ବର 3 ଯେ ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧ ଲାଗିବ, ନିଶ୍ଚିତ ଲାଗିବ, ଏ ମିଛ ନାହିଁ। କିନ୍ତୁ କାହାର ଲାଗିବ? ହେଇ ଏଇଖିଣା ଲାଗିଲା, ହେଇ 26 ମସିହା ଲାଗିଲା, ଆଦୌ ଲାଗିବ ନାହିଁ। ଯୁଦ୍ଧ ହେବ 27 ମସିହାରୁ ଯୁଦ୍ଧ ଆରମ୍ଭ, 26 ମସିହାରେ ଖୁଡ଼ଖାଟ ଟିକେ ଟିକେ ହେବ, 26 ଶେଷ ବେଳକୁ ବା ଲାଷ୍ଟ ବେଳକୁ। 27 ମସିହାରେ ଯୁଦ୍ଧ ଆରମ୍ଭ ହୋଇ ଆପଣ ବିଶ୍ୱାସ କରିବେନି, 27, 28, 29, 30, 31 ମସିହା ପର୍ଯ୍ୟନ୍ତ ଏହା ସମାପନ ହେବ। ସେମିତି ଚାଲିଥିବ ଖୁଡ଼ଖାଟ। କିନ୍ତୁ ଇଏ ଯେଉଁ ଯୁଦ୍ଧ ଚାଲିବ, ଆମକୁ ରୁଷିଆ ସହଯୋଗ କରିବ, ରୁଷିଆ ଆମକୁ ସହଯୋଗ କରିବ। ଚାଇନା ସହଯୋଗ କରୁଥିବ କାହାକୁ ନା ଆପଣଙ୍କର ଯିଏ ରହିଲେ ପାକିସ୍ତାନ, କିନ୍ତୁ ଅଧାରୁ, ଠିକ୍ ଅଧାରୁ ଚାଇନା ଆମକୁ ସପୋର୍ଟ କରିବ ବା ସହଯୋଗ କରିବ। ଆଶ୍ଚର୍ଯ୍ୟ କଥା ଆଜ୍ଞା। ଯୁଦ୍ଧ ଚାଲିବ, ନିଶ୍ଚିତ ହେବ, କିନ୍ତୁ ଆଜି ହେବନି। 26 ମସିହାରେ ସବୁ ଶେଷ ହେଇଯିବ, ଜଳ ପ୍ରଳୟ ହେଇଯିବ। କ'ଣ ଜଳ ପ୍ରଳୟ ହେବ ନା ପୂର୍ବ ଦିଗରୁ ଆଗେ ଆରମ୍ଭ ହେବ। ସମୟ ଜାଣିଛନ୍ତି, ମହାପୁରୁଷ ଲେଖିଛନ୍ତି। ପୂର୍ବ ଦିଗରୁ କ'ଣ ନା ପାରାଦୀପରୁ ପାରାସୁଟ, ସେ କହୁଛନ୍ତି ପାରାଦୀପ ଠାରୁ ପାରେଶ୍ୱର ପର୍ଯ୍ୟନ୍ତ ଲୀଳା ଲାଗିଯିବ ବାବୁ ଦେଖିବୁ ଅନନ୍ତ। ମହାପୁରୁଷ କହିଲେ ଯେ ପାରେଶ୍ୱର, ପାରାଦୀପରୁ ପାରେଶ୍ୱର ପର୍ଯ୍ୟନ୍ତ ଲୀଳା ଲାଗିବ, ସତ୍ୟ। କିନ୍ତୁ କାଲି ଲାଗିବ କି? ଯେଉଁ 26 ମସିହାରେ ଲାଗିବ ବୋଲି କହୁଛନ୍ତି ଆଜ୍ଞା, ଇଏ ମିଛ କଥା, ସମ୍ପୂର୍ଣ୍ଣ ମିଛ। ମହାପୁରୁଷ ଲେଖିଥିଲେ, କ'ଣ ଲେଖିଥିଲେ?
ନା ପୂର୍ବ ଖଣ୍ଡ ଭାସିଯିବ, ଉତ୍ତରେ ଲଞ୍ଜା ଯେ ପଡ଼ିବ। ପୂର୍ବ ଖଣ୍ଡ କେମିତି ଭାସିବ? ନା ପୂର୍ବ ଖଣ୍ଡ ଆମର ଏ ଲୁଣା ସମୁଦ୍ର ଯେଉଁ ରହିଛି ପାରାଦୀପ, ପାରାଦୀପର ସମୁଦ୍ର ମାଡ଼ି ଆସିବ। ଲୁଣା ନଦୀ ମାଡ଼ି ଆସି କ'ଣ ହେବ ନା ପଳେଇଯିବ ଏକାଥରେ। ହୀରା ପାରା, ହୀରା ପାରା ଏକାଠି ହେବେ। ହୀରା ପାରା ଏକାଠି ଅର୍ଥ ହୀରାକୁଦ, ପାରାଦୀପ, ପାରା ମାନେ ପାରାଦୀପ, ହୀରା ମାନେ ହୀରାକୁଦ, ହୀରା ପାରା ଏକତ୍ର ହେବେ। ହୀରା ପାରା ଅର୍ଥ ପାରାଦୀପ ଯେଉଁ ଜଳ ଯିବ ସେ ହୀରାକୁଦ ପର୍ଯ୍ୟନ୍ତ ଲାଗିଯିବ। ହୀରା ପାରା ଏକତ୍ର ହେଇଯିବ, କିଛି ଦେଖାଯିବନି, ସବୁ ସମାନ ହେଇଯିବ। ଆଉ କାହାର ଦୋତାଲା କୋଠା, କାହାର ତିନିତାଲା କୋଠା, କାହାର କିଛି ଦେଖା, ସବୁ ସମାନ ରହିବ, ଯେମିତି ସମୁଦ୍ର ଭଳି ଦେଖାଯିବ, ସମୁଦ୍ର ହେଇଯିବ। ସତ୍ୟ ଏ କଥା। କିନ୍ତୁ କାଲି ହେବ କି? 26 ମସିହାରେ କେହି କେହି ୟୁଟ୍ୟୁବର କିମ୍ବା ସେ ଯେଉଁ ସବୁ କହୁଛନ୍ତି ବସିକିରି କ'ଣ ହେବ କ'ଣ ହେବ ଦେଖାଉଛନ୍ତି, କୁହ କୁହ କୁହ, ନାଇଁ ଭାଙ୍ଗିଯିବ, ଇଏ ହେବ ସିଏ ହେବ, କିଛି ଆଜ୍ଞା ହେବନି। 26 ମସିହାରେ ଆଦୌ ହୀରାକୁଦ ବନ୍ଧ ଭାଙ୍ଗିବ ନାହିଁ। 26 ମସିହାରେ ଜଳପ୍ରଳୟ ନାହିଁ। ଅଛି ବାତ୍ୟା, ପବନ, ବର୍ଷା, ଏଗୁଡ଼ା ତ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। କିନ୍ତୁ ଆପଣ ଦେଖନ୍ତୁ, 7 ଖଣ୍ଡ ଗାଁ ଏକତ୍ର ହେବେ, ଗୋଟିଏ ଗାଁ ରହିବ, ଏକାଠି ହେଇ ଗୋଟିଏ ଗାଁ ହେବ। ସେଇଟା କ'ଣ 26 ମସିହାରେ ହେବ? 30 ମସିହା ପର୍ଯ୍ୟନ୍ତ, 30 ମସିହା ପର୍ଯ୍ୟନ୍ତ ଆପଣ ଛାତିରେ ଏମିତି ଛିପ ପକେଇ ଦେଇ ରହିବେ। ବାତ୍ୟା ହେଇପାରେ, ଧନ ଧାନ ଶସ୍ୟ ହରଣ ହେଇପାରେ, ଏଗୁଡ଼ା ସବୁ ବଡ଼ କଥା ନୁହେଁ, ଏସବୁ ଚାଲିଛି। ଆଉ କ'ଣ 99 ମସିହା ଯାଏଁ ବେଶୀ ହେଇଯାଉଛି? ଆମେ ତ ପୁଣି ବଞ୍ଚିଛେ ନା। ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁଠି ବସିଛି, ଛାତ ଉପରେ ବସିଛି, ମାଆଙ୍କ ଛାତ ଉପରେ, ଏଇଠୁ ଯଦି ପାରାଦୀପ ହିସାବ କରାଯାଏ 18 କିଲୋମିଟର ମାତ୍ର ଏୟାରଲାଇନ୍ରେ, ଯଦି ବୁଲିକି ଯିବା 31 କିଲୋମିଟର। ଆମେ ସବୁ ପୁଣି ଥିଲୁ ନା ନାହିଁ? ହବ ନିଶ୍ଚିତ, କିନ୍ତୁ ଏତେ ଦୂର ନୁହଁ ଯେମିତି କହୁଛନ୍ତି ୟୁଟ୍ୟୁବର ମାନେ ପଇସା ରୋଜଗାର କରିବାକୁ। ହେଇ ଏତେ ହବ, ସେତେ ହବ, ଭାଉ ଭାଙ୍ଗିଯିବ, କିଛି ରହିବନି, ହୀରାପାରା ଏକାଠି ହେଇଯିବ, ହୀରାକୁଦ ବନ୍ଧ 26 ହଜାର ଭାଙ୍ଗିଯିବ, କିଛି ଭାଙ୍ଗିବନି। ମୁଁ ଅଛି ଏବଂ ସେ ଯେଉଁମାନେ କହୁଛନ୍ତି ଭଣ୍ଡ ଭାଡ଼ୁଆ, ସେମାନେ ବି 26 ମସିହା ପରେ 27 ମସିହା ପର୍ଯ୍ୟନ୍ତ ରହିବେ। ଆପଣ ତାକୁ ପଚାରିବେ ଯେ ତପନ ବାବା କହିଥିଲେ କିଛି ହେବନି, ତମେ କହୁଛ ପଇସା ରୋଜଗାର କରିବାକୁ, ସେ ଭଣ୍ଡୁକୁ ପଚାରିବେ। 26 ମସିହାରେ କିଛି ହେବ ନାହିଁ। ଭଲ ଭଲ ରାଶିଙ୍କ ନାଁ କହିଦେଲି ଆପଣଙ୍କୁ, ସେ ରାଶିଙ୍କର ଭଲ ପଡ଼ିଲା। ବିଶେଷ କରି ବେଶୀ ସିଂହ ରାଶିର ସୁନ୍ଦର ପଡ଼ିଗଲା, ମଘା ସିଂହ ପାଇଁ ପୁରା ଭଲ, ମକର ରାଶି ପାଇଁ ଭଲ। ଆମେ ଦେଖୁଛୁ, ଆମେ ମଧ୍ୟ ପାଞ୍ଜି ଦେଖୁଛୁ, ଖଡ଼ିରତ୍ନ ପାଞ୍ଜି ଦେଖୁଛୁ, ଯେଉଁ ଆସୁଛି ଆପଣଙ୍କର ମୁକ୍ତିମଣ୍ଡପ ପଞ୍ଚସଭା ପାଞ୍ଜି ଆମେ ମଧ୍ୟ ଦେଖୁଛୁ। ଏଣୁ ଆମେ ଏତେ ବୋକା ନହୁଁ, କିନ୍ତୁ ପାଞ୍ଜି ଦେଖିକି ଯେଉଁ ଲୋକ ଭଣ୍ଡୁଛନ୍ତି ସେଇଟା ଭଣ୍ଡ ବା ମିଛ। ହେଇଆ ହେବ ସିଏ ହେବ, କିଛି ହେବନି, ଆପଣ ବିଶ୍ୱାସ କରନ୍ତୁ। ଏଣୁ କ'ଣ ହେବ? ମହାପୁରୁଷ କହିଥିଲେ, ବାବୁରେ ଗାଲୁ ମାଲୁ କହି କେତେକ ପଶୁଥିବେ କୁଟୁମ୍ବ, ଭାଇ ଭାଇ ମଧ୍ୟେ ଅମେଳ ମାଡ଼ ପିଟା ହୋଇବ। କିଛି ଲୋକ ରାମରେ ଅଚ୍ୟୁତାନନ୍ଦ କହିଲେ, ରାମ ନା କ'ଣ ନା କଳିଯୁଗ ଏମିତି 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 ହେଇଯିବ, ଗାଲୁ ମାଲୁ କହି କେତେକ ପଶୁଥିବେ କୁଟୁମ୍ବ, ଅର୍ଥାତ୍ ଗାଲୁ ମାନେ ମିଛ କଥା, ଏଇଆ ହବ ସେୟା ହବ ସେୟା ହବ, କ'ଣ ହବ କ'ଣ ହବ କ'ଣ ହବ। ମାଳିକା ଆକାର ବେଶୀ ବାହାରିଗଲାଣି, ଲୋକ ଟିକେ ମାଳିକାକୁ ଏଇନା ବେଶୀ ପସନ୍ଦ କରୁଛନ୍ତି ବା ଆକୃଷ୍ଟ ହେଉଛନ୍ତି। କାହିଁକି ନା ମାଳିକା କଥା ଗୁଡ଼ା କିଛି କିଛି ଘଟି ଘଟି ଚାଲିଛି, ହେ କ'ଣ ହବ ସେଥିରେ ଏଇ ସୁଯୋଗ ନେଇ କିଛି ମାଳିକାକାର ବାହାରି ପଡ଼ିଲେ ନୂଆ। ବାତ୍ୟା ବେଳେ ଆପଣ ଦେଖିବେ, ବାତ୍ୟା ପୂର୍ବରୁ ଯେତେବେଳେ ଘର କରିବାକୁ କୋଠା କରିବାକୁ ଆମେ ଯାଉଥିଲେ, ବାତ୍ୟା ମିସ୍ତ୍ରୀ ମିଳୁନଥିଲେ, ରାଜମିସ୍ତ୍ରୀ। ବାତ୍ୟା ପରେ ରାଜମିସ୍ତ୍ରୀ ପ୍ରବଳ ହେଇଗଲେ, ଏଡ଼ିକି ଏଡ଼ିକି ରାଜମିସ୍ତ୍ରୀ ସବୁ ହେଇଗଲେ। ସେମିତି ଏ ଯେଉଁ ମାଳିକା ଯେତେବେଳେ ଲୋକ ଆକୃଷ୍ଟ ହେଲେ ମାଳିକା ପ୍ରତି, ମାଳିକାକାର ବାହାରି ପଡ଼ିଲେ। କିଛି ମୋ ଅକ୍ଷର ମାଳିକା ଜାଣିନାହାନ୍ତି। ମହାପୁରୁଷ କେତେ ମାଳିକା ରଚନା କରିଛନ୍ତି ନା ଆମେ କ'ଣ ଜାଣିଛୁ? କେତେ ମାଳିକା ଗୁପ୍ତ କରିଛନ୍ତି ନା ଆମେ କ'ଣ ଜାଣିଛୁ? କ'ଣ କେଉଁଥିରେ ଲେଖିଛନ୍ତି ନା ଆମେ କ'ଣ ଜାଣିଛୁ? ଯଦି ତାଙ୍କୁ ପଚାରିବା, ଯେମିତି ସାହିତ୍ୟ ବହିରେ ପିଲା ଲେଖନ୍ତି, ଉକ୍ତ ପଦ୍ୟାଂଶଟି ଅମୁକ ବିଷୟରୁ ଅମୁକ କବିର, କିଏ କହୁଛନ୍ତି? ମାଳିକା ତ ଲେଖିଛି। ଆଉ ମାଳିକା କ'ଣ ଜାଣିଛ? ମାଳିକାକୁ ବା ଓଲଟେଇଲେ କାଳିମା। 1,85,000 ଗ୍ରନ୍ଥ ଆଜ୍ଞା, 1,85,000 ଗ୍ରନ୍ଥ ମହାପୁରୁଷ ରଚନା କରିଛନ୍ତି। ଚିନ୍ତା କଲେ କିଏ ପଢ଼ିଛି? ଏଣୁ ଏମିତି ହାୱା ମାରି ମହାପୁରୁଷ କହିଲେ, ଗାଲୁ ମାଲୁ କହି କେତେକ ପଶୁଥିବେ କୁଟୁମ୍ବ, ରାମରେ ଭାଇ ଭାଇ ମଧ୍ୟେ ଅମେଳ ମାଡ଼ ପିଟା ହୋଇବ। ଭାଇ କି ଭାଇ ମାରିଦେବ, ମା ପେଟର ଭାଇ କି ମାଡ଼ ହେବେ।
ଆଉ କ'ଣ ହବ ନା କୁଟୁମ୍ବ ମଧ୍ୟରେ କଳହ ଅଳପ କଥା ପାଇଁ, ଜୁଆରେ ମାତିଣ କେତେକ ଧନ ଦେବେ ହରାଇ। ଆପଣଙ୍କ ଘରେ 5 ଜଣ ଅଛନ୍ତି ପରିବାର, ଶାଶୁ, ବୋହୂ, ଶ୍ୱଶୁର, ପୁଅ କି ନଣନ୍ଦ। କୁଟୁମ୍ବ ମଧ୍ୟ, କୁଟୁମ୍ବ ମାନେ ଲୋକ ପରିବାର, କୁଟୁମ୍ବ ମଧ୍ୟରେ କଳହ ଅଳପ କଥା ପାଇଁ, କିଛି କଥା ନଥିବ, କିଛି ଅଳ୍ପ କଥା ବା କିଛି କଥା ନଥିବ, ଭାତ ଖାଇବନି, ହାଣ୍ଡି ଫାଣ୍ଡି ପକେଇ ଶୋଇବେ ଉପାସେ, କଜିଆ ହେଲା। ଆଉ ଏଣୁ ଜୁଆରେ ମାତିଣ ଅନେକ ଧନ ଦେବେ ହରାଇ। ନାରୀ ପ୍ରେମରେ ଯେ ମାତିବେ ଥୋକେ ମାୟା ତପସ୍ୱୀ, ତତ୍ତ୍ୱ କାଢୁଥିବେ ବସି ପୁଣି ଲୋକ ଆଉଁସି, ଦାଢ଼ିକି ଆଉଁସି ଲୋକକୁ ଆଉଁସି ଦେଇ ତତ୍ତ୍ୱ କହୁଥିବେ, କିନ୍ତୁ ନାରୀ ପ୍ରେମ ମାତିଥିବେ, ଲୁଚିକି ଚୋରା ପ୍ରେମ କରୁଥିବେ। ରାମରେ ଇଏ କଳିଯୁଗ କଥା। କଳିଯୁଗ ରୀତି ଦେଖି ମାଡୁ ଅଛି ଡର ବାବୁ, ମାଡୁ ଅଛି ଡର। କଳି ଯୁଗେ ଅନ୍ୟାୟ ଯେ କରିଯିବେ ନର ବାବୁ। କଣ କହିଲେ ମହାପୁରୁଷ? କହିଲେ କଳିଯୁଗ ରୀତି ଦେଖି ଡର ଲାଗୁଛି। ଏ ଯେଉଁ ଲୋକମାନେ ଏତେ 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 ଅନ୍ୟାୟ କରିବ, ପୃଥିବୀ ଆଉ ବାସୁକି ଯେଉଁ ରହିଛି ସେ ଭାରା ସହିପାରିବନି ତାଙ୍କ ପାପ। ବାସୁକି ପୃଥିବୀର ଭାରା ସହି ନ ପାରିବ ରାମ, ସହି ନ ପାରିବ। ବିକଳ ହୋଇଣ ଘୋର ଶବଦ କରିବ ରାମ, ଶବଦ କରିବ। ଯୋଉ ବାସୁ କିମ୍ବା ପଶୁମାତା ଧରିତ୍ରୀ ଯୋଉ ଧରିଛନ୍ତି, ସିଏ ଆଉ ତାଙ୍କ ଅନ୍ୟାୟ ସହିପାରିବନି। କ'ଣ କରିବ ନା କର ଲେଉଟାଇବ ଥରକୁ ଥର ସେହି ବାବୁ, ଥରକୁ ଥର ସେହି, ଥର ହର ହୋଇ କମ୍ପି ଉଠିବ ଯେ ମହିରାମ, ଉଠିବ ଯେ ଏମିତି କାର୍ଯ୍ୟ ହବ, ଏମିତି ଅନ୍ୟାୟ ହବ, ଯୋଉ ବାସୁକି ବା ଯୋଉ ଫଣି ଧରିକିରି ଏ ବସୁମା ତାକୁ ଧାରଣ କରିଛି, ସିଏ ଆଉ ଅନ୍ୟାୟ ସହିପାରିବନି, କର ଲେଉଟେଇବ। କ'ଣ ଦେଖିବେ, ଯେତେବେଳେ ବାସୁକି କର ଲେଉଟେଇବ, ସେଇ ସମୟରେ ଆମର ଭୂମିକମ୍ପ ହେଇଯିବ। ସାରେ ଲୋକ ବୈଜ୍ଞାନିକମାନେ କହିବେ କ'ଣ ହେଲା ନା ରିଚର ସ୍କେଲରେ 6.3, ରିଚର ସ୍କେଲରେ 5.4 ଘୂର୍ଣ୍ଣି ଯେଉଁ ହେଇଛି ଆମର କ'ଣ ସେଟା ଆମର ଯେଉଁ ଭୂମିକମ୍ପ। କିନ୍ତୁ ଏଇ ପୃଥିବୀ କି ଧାରଣ କରିପାରୁନି, ଅନ୍ୟାୟକୁ ସହିପାରୁନି ବୋଲି ଆଜି ବାସୁକି ମାତା ଯେଉଁ ଫଣି ଧରିଛି ସେ କର ନଉଟେଇଲେ ଆମର ଥର ହର ହେଉଛି। ଏ ଚିନ୍ତା କରନ୍ତୁ। ମୋର କହିବା ତାତ୍ପର୍ଯ୍ୟ ହେଲା 2026 ମସିହାରେ ଆପଣ ୟୁଟ୍ୟୁବ୍ ଦେଖୁଥିବେ ଅନେକ ମାଳିକାକାର, ପ୍ରାୟ 80% ମୁଁ ଦେଖିଲେଣି, ହୀରାକୁଦ ବନ୍ଧ ଭାଙ୍ଗିବ, ହୀରାପାରା ଏକାଠି ହେବ, ହୀରାପାରା ପାରାଦ୍ୱୀପ ହୀରାକୁଦ ଏକାଠି ହେଇଯିବ, ଏ ଜଳମଣ୍ଡଳ ହେଇଯିବ, ପୂର୍ବ ଦିଗ ଭାସିଯିବ। ଏଣୁ 26 ସବୁ ହେବ, ଯୁଦ୍ଧ ନିଶ୍ଚିତ ହେବ। ଏଣୁ ଆଜ୍ଞା ମୁଁ ମଧ୍ୟ କହି ରଖୁଛି ଯେ ହୀରାପାରା ଏକତ୍ର ହେବ ସତ୍ୟ ଏବଂ ଯୁଦ୍ଧ ହେବ ସତ୍ୟ, କିନ୍ତୁ 26 ମସିହାରେ ନୁହେଁ। ଅଙ୍କଶାଳ ଏମାନେ ହିସାବ କରିପାରୁନାହାନ୍ତି, ଆଙ୍କର ମୁଣ୍ଡ ସେତିକି 26 ମସିହାରେ ହେବ, କିଛି 26 ମସିହାରେ ହେବନି। ଏଣୁ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କହୁଛି, ଭାଣ୍ଡାମି କଥା ଶୁଣନ୍ତୁ ନାହିଁ। ଆଜି 2026 ମସିହାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଓଡ଼ିଶାବାସୀଙ୍କୁ। ଆପଣ ଆନନ୍ଦରେ ଖାଇ ପିଇ ଆନନ୍ଦରେ ରୁହନ୍ତୁ, ନିଜ କର୍ମ କରନ୍ତୁ ଏବଂ 26 ମସିହାରେ କିଛି ହେବନି। ସେ ବାତ୍ୟା ବନ୍ୟା ଏଗୁଡ଼ା ତ ହେବା କଥା, ହୁଏ ଘଟେ, ପ୍ରାକୃତିକ ବିପର୍ଯ୍ୟୟ। ଜମା ହୀରାପାରା ଏକାଠି ହେବନି କିମ୍ବା ହୀରାକୁଦ ବନ୍ଧ ଭାଙ୍ଗିବନି କି ଯୁଦ୍ଧ ମଧ୍ୟ ହେବ ନାହିଁ। ଯୁଦ୍ଧର ଗୋଟେ ଆରମ୍ଭ ହେଇଯିବ ତାର ସୀମାଟା, ମାନେ ଯୁଦ୍ଧ ହେବା ଭଳି ଗୋଟେ କାର୍ଯ୍ୟ ଚାଲିବ। କିନ୍ତୁ ଯୁଦ୍ଧ 27 ମସିହାରେ ଆରମ୍ଭ ହୋଇ 30ରୁ 31 ମସିହା ଭିତରେ ଯୁଦ୍ଧ ଶେଷ ହେବ। ଭାରତ ପାକିସ୍ତାନ ଯୁଦ୍ଧ ହେବ। ଆଉ ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ମହାପୁରୁଷ ଲେଖିଛନ୍ତି। ହବନି ବୋଲି ମୁଁ କହୁନି, ସେମାନେ ଯାହା କରୁଛନ୍ତି ସେୟା ଘଟିବ, କିନ୍ତୁ ସେଇ ଏଇ ଡେଟ୍ରେ ଘଟିବନି। ଡେଟ୍ ସେ ନୁହଁ, ତାଙ୍କ ହିସାବ ସବୁ ଭୁଲ, ଅଙ୍କ ପାଠ ଭୁଲ। ମହାପୁରୁଷ କହିଲେ ବାବୁରେ, ହରି ଗୁଣି ମିଶାଇବା ନୁହେଁଟି ସହଜ ରାମ, ନୁହେଁଟି ସହଜ। ହରଣ ଗୁଣ ମିଶା କରିବା ତ ସହଜ ନୁହେଁ ଆଜ୍ଞା। ଯେମିତି ଅଙ୍କର ସୂତ୍ର ଅଛି, ଏ ପ୍ଲସ୍ ବି ହୋଲ୍ ସ୍କୋୟାର କେତେ ନା A square B square minus 2 AB, ସେମିତି ମହାପୁରୁଷଙ୍କ ମାଳିକାର ଅଙ୍କ ପାଠ ସୂତ୍ର ଅଛି ସବୁ। କେତେ ଅଙ୍କ ପଠାଣି ସାମନ୍ତ ପାଞ୍ଜି କେତେବେଳେ କରିଥିଲେ, ଆଉ ମହାପୁରୁଷ ମାଳିକା କେତେବେଳେ ଲେଖିଥିଲେ, କେମିତି ତାହା ସମାନ ହେବ, ମୋତେ ଟିକେ ବୁଝେଇବେ ଆପଣ। ଯାହା ହଉ, ଅନ୍ୟ କଥା ତ କହିଲି, କିନ୍ତୁ ଏତିକି କଥା ଆପଣ ଛାତିରେ ଛିପ ପକେଇ ବସନ୍ତୁ ଯେ ଜଣେ କେହି ତପନ ବାବା କହୁଛି କିଛି ହେବନି। ଏ ଭଣ୍ଡାମି କଥା ଶୁଣିବେ ନାହିଁ। ଏ ଭଣ୍ଡାମି ସବୁ ମିଛରେ ୟୁଟ୍ୟୁବ୍ କରିଦେଇକି କାହାର କେମିତି ଭ୍ୟୁ ବଢ଼ିବ, କେମିତି ଭ୍ୟୁ ବଢ଼ିବ, ତାଙ୍କ ଟଙ୍କା ହେବ। ଆମର ଭ୍ୟୁ ବଢ଼ିବା ଦରକାର, ଆପଣ ଖାଲି ଦେଖନ୍ତୁ। ଆଉ ଥରେ କହି ରଖୁଛି, 2026 ମସିହାରେ ବହୁତ ଶୁଭଙ୍କର ହେବ ଆମ ଓଡ଼ିଶା ପ୍ରତି। ଭାରତ କଥା ମୁଁ କହୁନି, ଓଡ଼ିଶା ପ୍ରତି। ଆମେ ଓଡ଼ିଶା ଲୋକ, ତେଣୁ ଆମ ଓଡ଼ିଶା ପ୍ରତି ବହୁତ ଶୁଭପ୍ରଦ ହେବ 2026 ମସିହା, ବହୁତ ଶୁଭପ୍ରଦ ହେବ। ଆପଣ ଦେଖିବେ, ଗୋଟିଏ ପକେଇ ଦୁଇଟା ହେବ। ବାତ୍ୟା ବନ୍ୟା କଥା କହି ହେଉନି, ତ ହେବ ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ଜମା ବନ୍ଧ, ହୀରାକୁଦ ବନ୍ଧ ଭାଙ୍ଗିବନି କି ହୀରାପାରା ଏକାଠି ହେବେନି କି ଯୁଦ୍ଧ ମଧ୍ୟ ଘମାଘୋଟ ହେବ ନାହିଁ। ତ ଆପଣମାନଙ୍କୁ ମୁଁ ଆଜି ଏତିକି କହିଲି, ଆପଣମାନେ ମୋତେ ମନେ ରଖିବେ, ଏ କଥାକୁ ମନେ ରଖିବେ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଭାବ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।